ଚିକେନ ଖାଇଲେ କରୋନା ହୁଏ ନାହିଁ ବା ଚିକେନ ସହ କରୋନାର କିଛି ସମ୍ପର୍କ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଠାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ, ଓୟୁଏଟି ଠାରୁ ଆରମ୍ଭ କରି ଏସ୍ସିବି କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଏକଥାକୁ ସ୍ପଷ୍ଟ କରୁଛନ୍ତି। ଗତକାଲି ମଧ୍ୟ ଆମେ ଏନେଇ ଗୋଟିଏ ବିସ୍ତୃତ ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କୁକୁଡ଼ା ଚାଷୀ ଯେତେବେଳେ କ୍ଷତି ସହୁଛନ୍ତି, ଲୋକେ କୁକୁଡ଼ା ଖାଇବାକୁ ଭୟ କରୁଛନ୍ତି, କୁକୁଡ଼ା ବ୍ୟବସାୟ ମାନ୍ଦା ପଡ଼ୁଛି, ବାଧ୍ୟ ହୋଇ ଫାର୍ମର କୁକୁଡ଼ାକୁ ଚାଷୀ ବିଲରେ ଛାଡ଼ି ଦେଇଛନ୍ତି। ଏଣୁ ଏଥିପ୍ରତି ସଚେତନ ରୁହନ୍ତୁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଦେଶରେ କୁକୁଡ଼ା ବ୍ୟବସାୟ ପ୍ରାୟ 3000 କୋଟି ଟଙ୍କା କ୍ଷତି ସହିବାର ଆଶଙ୍କା ରହିଛି। ଗତ ସପ୍ତାହକ ମଧ୍ୟରେ ପ୍ରାୟ 1000 କୋଟି ଟଙ୍କାର କ୍ଷତି ଦେଶର କୁକୁଡ଼ା ବଜାର ସହିସାରିଛି। ଚାଷୀମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି କେବଳ ଗୋଟିଏ ଗୁଜବ ପାଇଁ ଯେ କୁକୁଡ଼ା ଖାଇଲେ କରୋନା ହେବ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ରାଜ୍ୟରେ କମିଛି କୁକୁଡ଼ା ଓ ଅଣ୍ଡା ଦର। ଯେଉଁ କୁକୁଡ଼ା ଗୋଟିକୁ ଚାଷୀ ଗୋଟିଏ ସମୟରେ 70ରୁ 75 ଟଙ୍କାରେ ବିକ୍ରି କରୁଥିଲେ, ବର୍ତ୍ତମାନ ସମୟରେ ମାର୍କେଟରେ ଗ୍ରାହକ କୁକୁଡ଼ା ଗୋଟିକୁ ବା କିଲୋ ପିଛା 10 ଟଙ୍କାରେ କୁକୁଡ଼ା କିଣୁଛନ୍ତି। ଏଭଳି ସ୍ଥିତିରେ ଦାନା ବାବଦରେ ଖର୍ଚ୍ଚ, ଔଷଧୀୟ ଖର୍ଚ୍ଚ ଚାଷୀଙ୍କ ଉପରେ ମାଡ଼ ସୃଷ୍ଟି କରୁଛି। କୁକୁଡ଼ା ତୁଳନାରେ ଅଧିକ ଖର୍ଚ୍ଚ ଦାନା ଓ ଔଷଧ ପାଇଁ ବର୍ତ୍ତମାନ ସମୟରେ ହେଉଛି। ସେପଟେ କୁକୁଡ଼ା ବଜାରରେ ବିକ୍ରି ହୋଇପାରୁନାହିଁ। ଗୁଜବ ଓ ଅପପ୍ରଚାର ଯୋଗୁଁ ମାନ୍ଦା ରହିଛି କୁକୁଡ଼ା ବ୍ୟବସାୟ, ଯେଉଁଥିପାଇଁ ଏଭଳି ଚିତ୍ର ବାଙ୍କି ଅଞ୍ଚଳରୁ ସାମ୍ନାକୁ ଆସିଛି।